ଏମିତି ପାଣିର ଫ୍ଲୋ ତ କେବେ ବି ଦେଖିନଥିବେ। ଆରେ ବାପରେ ବାପ! ନମସ୍କାର, ଗୁଡ୍ ମର୍ଣ୍ଣିଂ। ଦେଖିପାରୁଥିବେ, ମୁଁ ଏବେ ଅଛି ଯୋବ୍ରାରେ, ମୋର ଆଉ ସ୍ୱିଟିର, କାରଣ କାଲି ଆମେ ଆସିଥିଲୁ କଟକ। ତ ସକାଳୁ ସକାଳୁ ଆମେ ଆସୁଛୁ ଯୋବ୍ରା ବୁଲି। ସ୍ପେଶାଲି ଯୋବ୍ରା ବି ନୁହଁ, କାରଣ କଟକ ଆସିଲେ ଟିକେ ସକାଳୁ ସକାଳୁ ବୁଲିବା ପାଇଁ ଭଲ ଲାଗେ। ବହୁତ ସାରା ଜାଗା ବୁଲିବାକୁ ମଜା ଲାଗେ। ତ ମୁଁ ଯେବେ ବି ଆସେ, ମୁଁ ଯୋବ୍ରା ଆସେ, କାରଣ ଏଠି ନଈ, ନଈର ପାଣି ଦେଖିବା ପାଇଁ ବହୁତ ଭଲ ଲାଗେ। ଏବେ ତ ପାଣି ନାହିଁ, ମାନେ ବହୁତ ହି କମ୍ ଅଛି, କିନ୍ତୁ ଯାହା ବି ହଉ ଆମେ ବୁଲି ଆସିଥିଲୁ। ଆଉ ଏମିତି ରହିଛି ସକାଳୁ ସକାଳୁ ଦୃଶ୍ୟ। ସବୁ ଲୋକ ଆସୁଛନ୍ତି ଏପଟକୁ, କାରଣ ଏପଟେ ଟୁୱାର୍ଡ଼ସ୍ କଟକ ଏପଟେ, ଆଉ ସମସ୍ତଙ୍କର ଅଫିସ୍ କାମ ହେଇକା, ତ ସେଥିପାଇଁ ଏତେ ଭିଡ଼ ସକାଳୁ ସକାଳୁ। ଆଉ ଏବେ ପାଣି ସବୁ ଏମିତି ସବୁ ବନ୍ଧେଇ ରଖା ହେଇଛି। ଆରପଟେ ବୋଧେ ପାଣି ଛାଡ଼ୁଛି। କେତେ ସୁନ୍ଦର ଲାଗୁଛି ଶୀତୁଆ ସକାଳ। ଆଉ ବର୍ଷାରେ ଏଇଟା ସବୁ ବୁଡ଼ିଯାଏ। ଏବେ ଯେଉଁ ଦେଖାଯାଉଛି, ଏତେ ଫାଙ୍କା ବାଲି ଦେଖାଯାଉଛି, ବର୍ଷାରେ ପାଣି ଆସିଲେ ଏଗୁଡ଼ା ସବୁ ବୁଡ଼ିଯାଏ। ବହୁତ ସାରା ପାଣି ହୁଏ। ମୁଁ ଗୋଟେ ଭିଡ଼ିଓ ବି ଛାଡ଼ିଥିଲି। ଏଠି ସବୁ ଏମିତି ପାଣି ଷ୍ଟକ୍ କରି ରଖାହେଇଛି, କିନ୍ତୁ ବନ୍ୟା ଟାଇମ୍ରେ ଏଗୁଡ଼ା ସବୁ ଖୋଲା ହେଇଯାଇଥାଏ। ଆଉ ଏଠି ଏ ଜାଗାରେ ପାଣି ଛଡ଼ା ହେଇଛି। ଦେଖନ୍ତୁ ପାଣିର ସୁଅ କେତେ ଅଛି। ମାନେ ପୁରା ଭଲସେ ଖୋଲା ହେଇନି, କିନ୍ତୁ ତଥାପି କେତେ ସୁଅ ଅଛି ପାଣିର। ଯେତିକି ବି ଖୋଲା ହେଇଛି, କେତେ ଜୋରେ ପାଣି ଚାଲିଛି। ଆଉ ସାମ୍ନାରେ କେତେ ପାଣି ଅଛି। ଏବେ ତ ବହୁତ କମ୍ ଅଛି, ବର୍ଷା ଟାଇମ୍ରେ ବହୁତ ପାଣି ଆସିଯାଏ। ଗୋଟେ ମଲା କୁକୁର ସେଠି ଗୋଟେ ଲାଗିଛି। ଆଉ ଏପଟେ ହେଲା ଟ୍ରେନ୍ ଲାଇନ୍ ଯାଇଛି କଟକରୁ ଟୁୱାର୍ଡ଼ସ୍ ଏପଟେ ଗଲେ କଲିକତା। ଏବେ ସେପଟେ ଟ୍ରେନ୍ ଯାଉଛି। ମୁଁ 100% ସିଓର କି ଏମିତି ପାଣିର ଫ୍ଲୋ ତ କେବେ ବି ଦେଖିନଥିବେ। ଦେଖନ୍ତୁ କେତେ ଜୋର ପାଣିର ଫ୍ଲୋ ହେଉଛି। ମୁଁ ସେପଟେ ଦେଖେଇଥିଲି ପାଣି ଆସୁଥିଲା, ଆଉ ଏପଟେ ପାଣି ଯାଉଛି। କେତେ ଜୋରେ ଫ୍ଲୋ ଅଛି ଦେଖନ୍ତୁ। ଦେଖନ୍ତୁ କ'ଣ ଦେଖାଯାଉଛି। ଆରେ ବାପରେ ବାପ, ୱାଓ! ଯାଉଛି। କେତେ ଜୋରେ ପାଣିର ଫ୍ଲୋ ଅଛି। ୱାଓ, ମୁଁ କେବେ ବି ଦେଖିନଥିଲି ଲାଇଭ୍, ତ କେବେ ଦେଖିନଥିଲି। ଟିଭିରେ ବହୁତ ଥର ଦେଖିଛି କି ହୀରାକୁଦରୁ ପାଣି ଛଡ଼ାଯାଏ, ବହୁତ ଜୋରରେ ଆସେ, କିନ୍ତୁ ଲାଇଭ୍ କେବେ ବି ଦେଖିନଥିଲି। ୱାଓ! ଚାଲନ୍ତୁ ଆଗର ଫ୍ଲୋଟା ବି ଦେଖିବା। କଟକକୁ ଏପଟ ଗେଟ୍ଟା ବନ୍ଦ ଅଛି, ତ ସେଥିପାଇଁ ଏଠି ପାଣି ନାହିଁ। ଆଉ ଏପଟ ତିନିଟା ଗେଟ୍ ଖୋଲା ହେଇଛି ଏପଟୁ। ହୋ ହୋ ହୋ, କ'ଣ ପାଣି ଯାଉଛି! ତ ଏ ଯୋବ୍ରା ସାଇଡ଼୍ରେ ଏଠି ମାଛ ବିକୁଥିଲେ, ଭଲ ଫ୍ରେଶ୍ ଫ୍ରେଶ୍ ମାଛ ଅଛି। ପୋହଳା କିଛି ନେଇଯାଇଛୁ, କାରଣ ଘରେ ଅଲରେଡ଼ି ମଟନ୍ ଆଉ ଚିଙ୍ଗୁଡ଼ି ଆସିଛି, ତ ସେଥିପାଇଁ ପୋହଳା ଏଠୁ ଅଧ କିଲୋ ନେଇକି ଯାଉଛୁ। ଦେଖିକି ଭାରି ଲୋଭ ହେଲା, ସେଥିପାଇଁ ନେଉଛୁ। ଚାଲ ଏମିତି ପଛପଟେ ନଈ, ଏଇଠୁ ଧରୁଛନ୍ତି ମାଛ। ଫେରିବା ବାଟରେ ଦେଖିଲେ ବରକୋଳି, ବହୁତ ସୁନ୍ଦର ଦେଖାଗଲା, ତ ସେଥିପାଇଁ ଏଥିରୁ ନେଇକିରି ଯାଉଛୁ। ଆଉ ସକାଳେ ଆମେ ଠିକ୍ ଏଇ ଜାଗାକୁ ଆସିଥିଲୁ ଆଉ ଏଇଠି ଭିଡ଼ିଓ ବି ବନେଇଥିଲୁ। ଭାବିଲୁ ସନ୍ଧ୍ୟାରେ କେମିତି ଲାଗୁଛି, ତ ସେଥିପାଇଁ ଆମେ ଏବେ ଆସିଛୁ। ଆଉ ସନ୍ଧ୍ୟାରେ ବି ବହୁତ ହି ସୁନ୍ଦର ଲାଗୁଛି, ଗାଡ଼ି ମଟର ସବୁ ଯାଉଛନ୍ତି। ଆଉ ମୋତେ ଲାଗୁଛି ଏବେ ଟିକେ ଅଧିକ ପାଣି ଯାଉଛି, ଆଉ ପାଣିର ଡ୍ରପ୍ ଡ୍ରପ୍ ବି ଆସି ଉପରେ ପଡ଼ୁଛି। ଆଉ ସନ୍ଧ୍ୟାରେ କିଛି ଏମିତି ଦେଖାହେଉଛି, ଚାରିଆଡ଼େ ପୁରା ଲାଇଟ୍, ଗାଡ଼ି ଘୋଡ଼ା। ଆଉ ପାଣି ଦେଖନ୍ତୁ କେମିତି ଯାଉଛି, କେତେ ଜୋରେ ଗର୍ଜନ କରି ଯାଉଛି ପାଣି। ପାଣିର ଫ୍ଲୋ ଟିକେ ଏବେ ଅଧିକା ଲାଗୁଛି।
ଆକାଶରେ ଜହ୍ନ ପଡ଼ିଛି। ୱାଓ, କେତେ ସୁନ୍ଦର ଲାଗୁଛି।